ବିଜେପିର ସେବା ଓ ସମର୍ପଣ ଅଭିଯାନ। 17 ତାରିଖ ଠାରୁ ସେବା ଓ ସମର୍ପଣ ଅଭିଯାନ ପାଳନ କରିବ ବିଜେପି। ରାଉରକେଲାର ସେକ୍ଟର 3 ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ସୂଚନା ଦିଆଯାଇଛି। ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ। ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଭାବେ ମୋଦିଜୀ ଦେଶ ପ୍ରତି ସମର୍ପଣର 20 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛନ୍ତି। ତେଣୁ ମୋଦିଜୀଙ୍କ ଜନ୍ମଦିନ 17 ସେପ୍ଟେମ୍ବର ଠାରୁ 20 ଦିନ ଅର୍ଥାତ୍ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସେବା ଓ ସମର୍ପଣ ଅଭିଯାନ ଭାବେ ଦଳ ପକ୍ଷରୁ ପାଳନ କରାଯିବ ବୋଲି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ପ୍ରକାଶ କରିଛନ୍ତି। ଏଥିରେ ସମସ୍ତ ରାଜ୍ୟ, ଜିଲ୍ଲା, ମଣ୍ଡଳ, ବୁଥ୍ ଭାଗ ନେବେ। ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଇତିମଧ୍ୟରେ ତାଙ୍କର ବ୍ୟକ୍ତିତ୍ୱ, କୃତିତ୍ୱ, ଜନସେବାରେ ଉପଲବ୍ଧି ଓ କେଉଁଭଳି ଦିବ୍ୟାଙ୍ଗଙ୍କ ପାଇଁ ସମର୍ପିତ ସେ ସମ୍ପର୍କରେ ନମୋ ଆପ୍ ଜରିଆରେ ଭର୍ଚୁଆଲ ପ୍ରଦର୍ଶନୀ କରାଯିବ। ଏହାକୁ ବୁଦ୍ଧିଜୀବୀ ଓ ସାଧାରଣ ଲୋକ ଦେଖିପାରିବେ। ଏହି କାର୍ଯ୍ୟକ୍ରମରେ ଦଳର ସମସ୍ତ ମୋର୍ଚ୍ଚା ସାମିଲ ରହିବେ। ପ୍ରତ୍ୟେକ ଜିଲ୍ଲାରେ ଗରିବ ବସ୍ତି, ଅନାଥାଳୟ, ଡାକ୍ତରଖାନା ଏବଂ ବୃଦ୍ଧାଶ୍ରମମାନଙ୍କରେ ଫଳ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ଜନଜାତି, ପଛୁଆ ବର୍ଗ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏହି ଅଭିଯାନ ସମୟରେ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ, ପ୍ରତ୍ୟେକ ଜିଲ୍ଲାରେ ଯୁବମୋର୍ଚ୍ଚା ପକ୍ଷରୁ ସ୍ୱାସ୍ଥ୍ୟ ଓ ରକ୍ତଦାନ ଶିବିରର ଆୟୋଜନ, ଜିଲ୍ଲାର ଗରିବ ବସ୍ତି, ଅନାଥାଶ୍ରମ, ଡାକ୍ତରଖାନା ଏବଂ ବୃଦ୍ଧାଶ୍ରମରେ ଫଳ ବଣ୍ଟନ, ଅନୁସୂଚିତ ଜାତି ଓ ଜନଜାତିଙ୍କ ନିମନ୍ତେ ମାଗଣା ରାସନ ବଣ୍ଟନର ପଛୁଆ ବର୍ଗ ଓ ମହିଳା ମୋର୍ଚ୍ଚା ମୁଖ୍ୟ ଭୂମିକା ଗ୍ରହଣ କରିବେ। କୃଷକ ମୋର୍ଚ୍ଚା ଦ୍ୱାରା ଏହି ଅଭିଯାନ ସମୟରେ ରାଜ୍ୟ ମୁଖ୍ୟାଳୟ ଓ ଜିଲ୍ଲାର କୃଷକ ଯବାନମାନଙ୍କୁ ସମ୍ମାନିତ କରାଯିବ। ମଣ୍ଡଳଗୁଡ଼ିକରେ ସ୍ୱଚ୍ଛତା ଅଭିଯାନ, ବ୍ୟାପକ ବୃକ୍ଷରୋପଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ ପ୍ରତି ସଚେତନତା ସୃଷ୍ଟି କରାଯିବ। ପ୍ରତି ମଣ୍ଡଳରେ ଭର୍ଚୁଆଲ ସେମିନାର ହେବ। ଏଥିରେ ସର୍ବନିମ୍ନ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେବେ। ସେପ୍ଟେମ୍ବର 25ରେ ବିଜେପିର ନୀତି ଆଦର୍ଶର ପ୍ରଣେତା ଏବଂ ପ୍ରେରଣାର ଉତ୍ସ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଜିଲ୍ଲାର ପ୍ରତ୍ୟେକ ବୁଥରେ ପାଳନ ପୂର୍ବକ ତାଙ୍କ ପ୍ରତିମୂର୍ତ୍ତି ବା ଫଟୋଚିତ୍ରରେ ମାଲ୍ୟାର୍ପଣ ଏବଂ ତାଙ୍କ ସମ୍ପର୍କରେ ବିଶଦ ଆଲୋଚନା କରାଯିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତ୍ୟେକ ବୁଥ ସ୍ତରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପରିସରରେ ସଫେଇ ଏବଂ ପ୍ରତିମୂର୍ତ୍ତି ବା ଫଟୋଚିତ୍ରରେ ମାଲ୍ୟାର୍ପଣ, ଭୋକାଲ ଫର୍ ଲୋକାଲକୁ ପ୍ରୋତ୍ସାହନର ସୁଯୋଗ ଦେବା ଏହି ଅଭିଯାନର ମୂଳ ଲକ୍ଷ୍ୟ, ଯାହା ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ। ସଂଖ୍ୟାଲଘୁ ମୋର୍ଚ୍ଚା ଦ୍ୱାରା ସମସ୍ତ ସମ୍ପ୍ରଦାୟର ଧର୍ମଗୁରୁଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକାର କୋଭିଡ ନିୟମ ଅନୁଯାୟୀ କରାଯିବ। ଏଥିରେ ବିଜେପିର ସମସ୍ତ କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧି, ପଦାଧିକାରୀ ପ୍ରମୁଖ ଯୋଗଦେବେ। ସୁନ୍ଦରଗଡ଼ ଜିଲ୍ଲା ବିଜେପିର ସୁନ୍ଦରଗଡ଼, ବଣେଇ ଓ ପାନପୋଷ ସାଂଗଠନିକ ଜିଲ୍ଲାର ସମସ୍ତ ମଣ୍ଡଳ ଓ ସମସ୍ତ ବୁଥରେ ଏହି କାର୍ଯ୍ୟକ୍ରମ କରାଯିବ। ଏହାକୁ ବ୍ୟାପକ ଭାବେ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯିବ। ଏସବୁ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଖ୍ୟାରେ ସାଧାରଣ ଲୋକ ସାମିଲ ହୋଇ ସେବା ଓ ସମର୍ପଣ ଅଭିଯାନକୁ ସଫଳ କରିବାକୁ ଶ୍ରୀ ସେନାପତିଙ୍କ ସହ ସଭାନେତ୍ରୀ ଲତିକା ପଟ୍ଟନାୟକ, ନିହାର ରାୟ, ଜଗବନ୍ଧୁ ବେହେରା, ପୂର୍ଣ୍ଣିମା କେରକେଟା, ଗଙ୍ଗାଧର ଦାସ, ଲଲାଟେନ୍ଦୁ ନାୟକ ପ୍ରମୁଖ ଜିଲ୍ଲାବାସୀଙ୍କୁ ଅନୁରୋଧ ଜଣାଇଛନ୍ତି।